ପୁରା ଷଣ୍ଢ ହେଇକି ରହିବୁ। ଆଁ, ନଗା ନାହିଁ କି ପଗା ନାହିଁ, ପୁରା କଡା। ହଁ।
ଦାଦା, ମୁଁ ଷଣ୍ଢ ନୁହେଁ, ମୁଁ ମଣିଷ। ତା ଛଡ଼ା ଏ ଘରେ ତ ଜଣେ ଷଣ୍ଢ ଅଛନ୍ତି, ବାସ୍ ସେତିକି ଯଥେଷ୍ଟ।
କଥା କ'ଣ ଜୀବନ ଭାଇ, ତମେ ନିଜ ବାହାଘର ନିଜେ ଡେରି କରୁଛ?
ଆରେ ପବନ, ତା ସାଥିରେ କାହିଁ ଲାଗିଛୁ? ତାକୁ ଟିକେ ଛାଡ଼, ସେ ମଜା କରୁ। ଆରେ ଏବେ ତାର ହେଉଛି ମଜା କରିବାର ବେଳ, ଏହାପରେ ତ ଘର ସଂସାର ସମ୍ଭାଳୁ ସମ୍ଭାଳୁ ତାକୁ ସମୟ ମିଳିବନି, ଆଉ କ'ଣ ସେ ମୌଜ କରିପାରିବ?
ଘର ସଂସାର ସମ୍ଭାଳିବା ସ୍ତ୍ରୀ ଲୋକଙ୍କ କାମ ଭାଇ। ଜୀବନ ଯଦି ସେୟା କରିବ ତାହେଲେ ମୁଁ ତାକୁ ଏବେଠୁ ଚୁଡ଼ି ପିନ୍ଧେଇ ଦେଉଛି ଭାଇ। ନା କ'ଣ କହୁଛୁ ପୁତୁରା? ଆ ପୁରା କଡା। ଦେଖ ଜୀବନ, ତୋ ବାପା ଆଉ ଦାଦାଙ୍କ ନାଁ ତଳେ ପକେଇବୁନି, ପୁରା ଷଣ୍ଢ ହେଇକି ରହିବୁ। ଆଁ, ନଗା ନାହିଁ କି ପଗା ନାହିଁ, ପୁରା କଡା। ହଁ।
ଦାଦା, ମୁଁ ଷଣ୍ଢ ନୁହେଁ, ମୁଁ ମଣିଷ। ତା ଛଡ଼ା ଏ ଘରେ ତ ଜଣେ ଷଣ୍ଢ ଅଛନ୍ତି, ବାସ୍ ସେତିକି ଯଥେଷ୍ଟ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ନରେନ୍ଦ୍ର ବାବୁ, ଖାଲି କ'ଣ ପିଆ ପିଇ ବ୍ୟବସ୍ଥା ହେଇଛି? ନାଚ ଗୀତ କିଛି ନାହିଁ?
ଆରେ ରଘୁ, ସେ ଦାୟିତ୍ୱଟା ତୋର ନା?
ରଘୁବୀର ବାବୁ, ଆଶାଟା ଭାରି ଫିକା ଲାଗୁଛି ମ।
ଆରେ କହିଲେ ଏବେ ପୁରା ନିଆଁ ଲଗେଇଦେବି। ହଁ, ବହି ପୁରା ଜଳିବ।
ହଁ ହଁ, ଜଳୁ ବହି ଜଳୁ।
ନାଚ ବାଲିକୁ ଡାକିବି।
ହଁ ହଁ, ହେଇଯାଉ, ଗୋଟେ ନାଚ ହେଇଯାଉ।
ଦାଦା, ଏସବୁ କ'ଣ କହୁଛ ତମେ? ନିଶାରେ ଏମିତି କିଛି କହିଦିଅନି ଯୋଉଟାକି ତମେ ପୁରା କରିପାରିବନି। ଏ ଘରକୁ କେହି ବି ନାଚବାଲି ଆସିପାରିବେନି।
ଆସିବେନି କାହିଁକି? ହଁ, ଏଇଟା ତ ଉଆସ, କୋଉ ମନ୍ଦିର ହେଇଛି ଯେ ଆସିବେନି କହୁଛୁ? ହୁଁ।
ମୋ ପାଇଁ ଏ ଘର ହେଉଛି ମନ୍ଦିର, ଆଉ ଏ ମନ୍ଦିରକୁ ସେଇଭଳିଆ ସ୍ତ୍ରୀ ଲୋକ ଆସିବା ନିଷେଧ। ସେଇଟା ତମେ ବେଶ ଭଲ ଭାବରେ ଜାଣିଛ।
ମୋର ପିରିୟଡ୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ?
ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।